ସାଧାରଣତଃ ତ୍ରିମୁଖୀ ବେଲପତ୍ର ଥାଏ, ଏକଥା ସମସ୍ତଙ୍କୁ ଜଣା, କାରଣ ବେଲପତ୍ର ତିନିଟି ପତ୍ରକୁ ନେଇଥାଏ। ଗୋଟିଏ ବେଲପତ୍ର ଯେଉଁ ଆମ ଶିବଙ୍କ ପାଖରେ ଲାଗି କରୁ, ସେଥିରେ ତିନିଟି ପତ୍ର ଥାଏ। ବେଳେବେଳେ ପଞ୍ଚମୁଖୀ ବେଲପତ୍ର ମଧ୍ୟ ଆସେ, ଖୁବ୍ କମ୍ ଆସେ, ଦେଖିବା ପାଇଁ ମିଳେ, ଆଉ ଶିବଙ୍କର ଏହା ଅତି ପ୍ରିୟ। କିନ୍ତୁ କେବେ ଶୁଣିଛନ୍ତି ଆପଣ ତେରମୁଖୀ ଆଉ ଦଶମୁଖୀ ବେଲପତ୍ର? ସମ୍ବଲପୁରରେ ତେରମୁଖୀ ଆଉ ଦଶମୁଖୀ ବେଲପତ୍ର ଥିବା ସାମ୍ନାକୁ ଆସୁଛି ବା ଏମିତି ଗଛ ଅଛି। ସମ୍ବଲପୁରର ସୁବାସ ପାଣିଗ୍ରାହୀଙ୍କର ଘର ବାଡ଼ିପଟେ ଏ ବେଲ ଗଛ ଥିବା ଦେଖିବା ପାଇଁ ମିଳିଛି। ଏ ଗଛକୁ ସେ ଆନ୍ଧ୍ରପ୍ରଦେଶରୁ ଆଣିଥିଲେ। ଏବେ ଏ ଗଛରେ 13 ଆଉ ଦଶମୁଖୀ ବେଲପତ୍ର ଦେଖିବା ପାଇଁ ଲୋକଙ୍କର ବେଶ ଭିଡ଼ ଜମୁଛି। ଶିବଙ୍କର ବେଶ ପ୍ରିୟ ବେଲପତ୍ର, ତିନିମୁଖୀ ସହିତ ପଞ୍ଚମୁଖୀ ବେଲପତ୍ର ଶିବଙ୍କର ଆହୁରି ପ୍ରିୟ ବୋଲି ଚର୍ଚ୍ଚା ହୁଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଶ୍ରାବଣ ମାସ ଚାଲିଛି, ଯେତେବେଳେ ଶ୍ରାବଣ ସୋମବାରରେ ହଜାର ହଜାର କାଉଡ଼ିଆ ବିଭିନ୍ନ ଶୈବପୀଠରେ ଶିବଙ୍କ ପାଖରେ ଜଳ ଲାଗି କରୁଛନ୍ତି, ସେତେବେଳେ ଦଶମୁଖୀ ଆଉ ତେରମୁଖୀ ବେଲପତ୍ରର କଥା ସାମ୍ନାକୁ ଆସୁଛି। ସମ୍ବଲପୁରର ଯେଉଁ ବ୍ୟକ୍ତି ସୁବାସ ପାଣିଗ୍ରାହୀଙ୍କ ବାଡ଼ିପଟେ ଅଛି ଏ ବେଲଗଛ, ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁବାସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ କେତେ ବର୍ଷ ହେଲାଣି ଏ ବେଲଗଛଟି ଆପଣଙ୍କ ବାଡ଼ିରେ ଅଛି ଏବଂ କେତେ ଆକର୍ଷଣର କେନ୍ଦ୍ରବିନ୍ଦୁ, ଆଉ ପ୍ରକୃତରେ କେମିତି ଏଥିରେ 13 ପତ୍ର ଆଉ 10 ପତ୍ର ରହୁଛି? ବେଲଗଛ ବା ନିର୍ଦ୍ଦିଷ୍ଟ ଯେଉଁ ବେଲପତ୍ର ଆମେ ଦେଖୁ, ଏଇ ବେଲପତ୍ର ଅପେକ୍ଷା ଟିକେ ଭିନ୍ନ ଦେଖାଯାଉଛି ମଧ୍ୟ ଏହାର ପତ୍ର ଗୁଡ଼ିକ।
ଆଜ୍ଞା, ଏଇଟା ମୁଁ ଶ୍ରୀଶୈଲମ, ଯୋଉଟା ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଅଛି ଆନ୍ଧ୍ରପ୍ରଦେଶରେ, ସେଇଠୁ ଆଣିଥିଲି। ସେ ଶ୍ରୀଶୈଲମ ପାଖରେ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ଗୋଟେ ଆମର ଗୋଟେ ନର୍ସରୀ ଅଛି। ସେ ନର୍ସରୀକୁ ଆମେ ଯାଇଥିଲୁ, ମୁଁ ଆଉ ମୋ ମିସେସ୍ ଯାଇଥିଲୁ। ଆମ ଗୋଟେ ଗଛ ସଉକ ଅଛି। ସେ ଜଙ୍ଗଲ ଭିତରେ ବୁଲିଲା ବେଳକୁ ସେ ନର୍ସରୀରେ ଆମକୁ ଦେଖେଇଲେ ଯେ ଏଇଟା ମାନେ ବେଲ ଗଛ ଦେଖିଲେ, ୟାକୁ ସେମାନେ ମହାବିଲୁ ବୋଲି କହନ୍ତି। ମହାବିଲୁ ମାନେ ବେଲର ମହା ବେଲପତ୍ର ତାଙ୍କ ଆଡେ ସାଉଥ ହିସାବରେ ସେମାନେ କହନ୍ତି। ସେ ଗଛଟା ମୁଁ ସେ ଛୋଟ ଅବସ୍ଥାରେ ଆଣିଥିଲି। ଆଣିକିରି ମୁଁ ତାକୁ ପ୍ଲେନରେ ହାତରେ ଧରିକିରି ହାଇଦ୍ରାବାଦରୁ ଝାରସୁଗୁଡ଼ା ଆଣିଲି। ଝାରସୁଗୁଡ଼ାରୁ ମୁଁ ଲଗେଇଛି, ପ୍ରାୟ 4 ବର୍ଷ ହେଇଗଲାଣି। ଆଉ ବହୁତ ଲୋକ ଆସିକି ତାକୁ ଦେଖନ୍ତି, ଆଶ୍ଚର୍ଯ୍ୟ ହୁଅନ୍ତି। ମୁଁ ବି ଯେତେବେଳେ ଲିଙ୍ଗରାଜ ମନ୍ଦିର ଯାଇଥିଲି, ସେଠି କହିଲି ଏମିତି ଆମ ଘରେ 10 ମୁଖୀ ଆଉ 13 ମୁଖୀ ଅଛି। ସେମାନେ ବି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆଜ୍ଞା ନେଇକି ଆସନ୍ତୁ, ଆମେ ଏଠି ପୂଜା କରିବା ବୋଲି କହିଲେ। ଅବଶ୍ୟ ମୁଁ ଯାଇପାରିନି, ଯିବି ନେଇକିରି। ଆଉ ଏଥର ଇଏ ଶ୍ରାବଣ ମାସରେ ମନ୍ଦିରରେ ମୁଁ ନେଇକି ଦିଏ, ସମସ୍ତେ ଦେଖନ୍ତି ତାକୁ, ଭଲ ଆଲୋଚନା କରନ୍ତି ୟାକୁ ଦେଖିକିରି, ଭାରି ଅସ୍ପିସିୟସ୍ ବୋଲି କହନ୍ତି ୟାକୁ ଆଜ୍ଞା।
ସୁଭାଷ ବାବୁ, ସାଧାରଣତଃ ବେଲପତ୍ରର ଯେଉଁ ବାସ୍ନା ଥାଏ, ଯେମିତି ପତ୍ର ଥାଏ, ଇଏ ସମାନ ଅଛି ନା କିଛିଟା ଭିନ୍ନ ରହୁଛି?
କିଛି ଭିନ୍ନ ନାହିଁ, ପୁରା ଯେମିତି ଆପଣ ଖାଇଲେ ବି ପୁରା ବେଲପତ୍ର ଭଳିଆ ଲାଗିବ, ଆଉ ବାସ୍ନା ବି ପୁରା ସେ ଅରିଜିନାଲ ବେଲପତ୍ର ଭଳିଆ, ଆମର ତିନିମୁଖୀ ବେଲପତ୍ର ଭଳିଆ ବାସ୍ନା ହଉଛି ଏଥିରେ।
ଆଉ ଯେହେତୁ ମାତ୍ର 4 ବର୍ଷ ହେଲା ଆପଣ ଲଗେଇଛନ୍ତି, ଗଛ ବେଶୀ ବଡ଼ ହେଇନଥିବ, ଫଳ ଏଥିରେ ଆସେନି କି? ଫଳ ଟିକେ ଭିନ୍ନ ରହୁଛି ବେଲ ଠାରୁ ନା ସମାନ ରହୁଛି ଏଥିରେ?
ନା, ୟାକୁ ଫଳ ହେଇନି। ଏଟା ହଉଛି 5-6 ଫୁଟ ହେଇଛି। ମଝିରେ ମୁଁ କାଟିଦେଲି ୟାକୁ ସାଇଡ ଗ୍ରୋ କରିବା ପାଇଁ, ଲମ୍ବା ନ କରିକିରି। ତେଣୁ ୟାକୁ ଫଳ ହେଇନି ଏପର୍ଯ୍ୟନ୍ତ। ୟାକୁ ଇଏ ଦେଖାଯାଉ ଫଳ କେମିତି ହଉଛି ୟାର।
ଆଚ୍ଛା ସୁଭାଷ ବାବୁ, ଆମର ଗୋଟେ ଧାର୍ମିକ ବିଶ୍ୱାସ ରହିଛି ଯେ ପ୍ରକୃତରେ ଶିବଙ୍କ ପାଖରେ ବେଲପତ୍ର ଲାଗିଗଲେ ଅଧିକ ପୁଣ୍ୟ ହୁଏ, ଆଉ ପଞ୍ଚମୁଖୀ ବେଲପତ୍ର ଖୁବ୍ ରେୟାର, ବିଶେଷ ମିଳେନି। ଆଉ ପଞ୍ଚମୁଖୀ ବେଲପତ୍ରଟିଏ ଯେଉଁ ଭକ୍ତ ପାଖରେ ମିଳିଗଲା, ସେ ତ ଅତି ଖୁସି ହୁଏ, କାରଣ ଶିବଲିଙ୍ଗ ଉପରେ ତାକୁ ଦେଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଇଏ ତ 13 ପତ୍ର, 10 ପତ୍ର ବା 10 ପତ୍ରୀ କଥା ପ୍ରଥମ ଥର ପାଇଁ ଆମେ ଶୁଣୁଛେ। ତେଣୁ ଆପଣ ବିଭିନ୍ନ ସମୟରେ ସୋମବାର ବା ଯଦି ଆପଣ ଶ୍ରଦ୍ଧାଳୁ ହେଇଥିବେ, ଶୈବ ହେଇଥିବେ, ଶିବ ଭକ୍ତ ହେଇଥିବେ, ବିଭିନ୍ନ ସମୟରେ ସମ୍ବଲପୁରର କୌଣସି ଶିବ ମନ୍ଦିରରେ ନେଇ ଏ ବେଲପତ୍ରକୁ ଚଢ଼ାନ୍ତି ଆପଣ?
ହଁ, ଆମେ ବେଲପତ୍ର ଦଉ। ଯେ ଆମ ଘରକୁ ଆସେ ମଧ୍ୟ ତାଙ୍କୁ ଆମେ ବେଲପତ୍ର ଉପହାର ଦଉ। ଆଉ ଯେ ବିଶେଷ କରି ଯୋଉ ଇଏ ମାନେ ଇଏ ହୋମ ଯଜ୍ଞରେ ବି ମଧ୍ୟ ଯୋଉ ଦେବୀ ମାନଙ୍କୁ ଦିଆ ହୁଏ, ଆମେ ସେଟା ନେଇକି ତାଙ୍କୁ ଦଉ, ଇଏ ଅଫର କରୁ ସେମାନେ।
ଆଚ୍ଛା, ଯେଉଁମାନେ ପୂଜା ଅର୍ଚ୍ଚନା କରନ୍ତି, ଯେଉଁ ବ୍ରାହ୍ମଣ ପଣ୍ଡିତ ବା ଯେଉଁମାନେ ପୂଜକ ଥାନ୍ତି ମନ୍ଦିରରେ, ଆଉ ଏଇ ଦଶମୁଖୀ ଆଉ ତେରମୁଖୀ ବେଲପତ୍ର ଦେଖି ସେମାନେ ଆଶ୍ଚର୍ଯ୍ୟ ପ୍ରକାଶ କରନ୍ତି କି କଣ କହନ୍ତି ଆପଣଙ୍କୁ?
ହଁ, ଆଶ୍ଚର୍ଯ୍ୟ ପକାନ୍ତି। ମୁଁ ଯେତେବେଳେ କହିଲି ଆଜ୍ଞା ଲିଙ୍ଗରାଜ ମନ୍ଦିରରେ ଭୁବନେଶ୍ୱରରେ, ସେମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ ଏମିତି କୋଉଠୁ ଆଣିଲେ? କହିଲା ନେଇକି ଆସନ୍ତୁ, ପୂଜା କରିବା, ଏଠି ଆମେ ଦେଖିନୁ ବୋଲି କହିଲେ। ସେ ଲିଙ୍ଗରାଜ ମନ୍ଦିର 2-3 ଜଣ ପୂଜକ ମତେ କହିଲେ। ମୁଁ ନେଇକି ଯିବି ଆଜ୍ଞା, ତାକୁ ଦେଖେଇବି ତାଙ୍କୁ ସେମାନଙ୍କୁ।
ଆଚ୍ଛା, ବିଭିନ୍ନ ଲୋକ ଯେତେବେଳେ ଆସୁଥିବେ, ସେମାନେ ପରଖୁଥିବେ ଯେ ଇଏ ପ୍ରକୃତରେ ବେଲପତ୍ର କି ନୁହେଁ, ୟାର ଆକାର ଟିକେ ଅଲଗା କାହିଁକି ଲାଗୁଛି, ୟାର ସ୍ୱାଦ କେମିତି ଅଛି, ୟାର ବାସ୍ନା କେମିତି ଅଛି।
ପତ୍ର ଛିଣ୍ଡଉଥିବେ, ସେମାନେ ଦେଖୁଥିବେ, ଏମିତି ବିଭିନ୍ନ ସମୟରେ ଚେକ୍ କରୁଛନ୍ତି କି ନାହିଁ ଲୋକମାନେ?
ହଁ ନା, ଆସିକି ପତ୍ର ଶୁଣନ୍ତି। ମୁଁ କହିଲି ଖାଅ ବୋଲି, ଟେଷ୍ଟ କରନ୍ତୁ ବୋଲି କହନ୍ତି। ଟେଷ୍ଟ କଲେ ସେମାନେ କହନ୍ତି ନାହିଁ, ପୁରା ବେଲପତ୍ର ଭଳିଆ ଲାଗୁଛି ବୋଲି କହନ୍ତି।
ଆଜ୍ଞା, ତ କେହି କେହି ୟାକୁ ଛିଣ୍ଡେଇ ନିଜ ଘର ଲୋକଙ୍କୁ, ଗାଁ ଲୋକଙ୍କୁ, ପରିବାର ଲୋକଙ୍କୁ ଦେଖେଇବା ପାଇଁ ନିଅନ୍ତି କି?
ହଁ, ମୁଁ ନିଏ। ଯୋଉଠି ଆମର ଫଙ୍କସନ ହୁଏ ବା ଯୋଉଠି ଆମର ପର୍ବପର୍ବାଣୀ ହୁଏ ବା ହୋମ ଯଜ୍ଞ ହୁଏ, ମୁଁ ନେଇକି ଯାଏ। ମୁଁ ସେଠି ପୂଜାରେ ଦିଏ, ଅର୍ପଣ କରେ।
ତାରି ଭିତରେ ଯେତେବେଳେ ବାରମ୍ବାର ପତ୍ର ଛିଣ୍ଡଉଥିବେ, ଗଛଟି ଦୁର୍ବଳ ହେଇଯିବ, ଗଛ କେମିତି ବଢିବ ତା ପାଇଁ?
ନା, ନା, କିଛି ନାହିଁ। ବହୁତ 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 ପତ୍ର ଅଛି, ଆପଣ ଦେଖିବେ ଗଛଟା ବି ଫଟୋ ଆପଣ ଦେଖିଛନ୍ତି। ବହୁତ ସୁନ୍ଦର ଗଛ ହେଇଛି, ବହୁତ ଭଲ ଗଛ ହେଇଛି।
ଆଚ୍ଛା, କେତେ କେତେ ଲାଳନ ପାଳନ କରି ଆପଣ ଏଇ ଗଛଟିକୁ ବଢଉଛନ୍ତି ବର୍ତ୍ତମାନ?
ଭାରି ଭଲ ଲାଗେ। ୟାକୁ ଆଜ୍ଞା ବହୁତ କଷ୍ଟ, ବହୁତ କଷ୍ଟ। ଖରା ଦିନରେ ୟାକୁ ମୁଁ ଘୋଡେଇକିରି ଗ୍ରୀନ ହାଉସ କରିକିରି, ତାପରେ ଉପରେ ପାଣି ଛିଞ୍ଚିକିରି ରଖିକିରି ଦେଇଛି। ତାପରେ ଯେମିତି ଖରା ଦିନରେ କମ ଖରା ପଡିବ, ଯେମିତି ଖରାଟା ଫିଲ୍ଟର ହେଇକିରି ପଡିବ, ଏମିତି ସବୁ ବହୁତ କଷ୍ଟ ଆଜ୍ଞା। ଗଛ ଯତ୍ନ କରିବା ଭାରି କଷ୍ଟ ଟିକେ। ଏତେ ଏକ୍ସଟ୍ରିମ କ୍ଲାଇମେଟରେ ଏଇଭଳିଆ ଗଛକୁ ରଖିବା ଭାରି କଷ୍ଟ ହୁଏ।
ଓକେ, ସୁଭାଷ ବାବୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ।